ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ କାହ୍ନୁଚରଣ ଦାସ।
କେଉଁଠୁ ଆସିଛନ୍ତି ଆପଣ?
ନିଆଳି ଅଡ଼ସୁର।
ନିଆଳିରୁ। ଆଜି ଆପଣଙ୍କର ମଥାରେ ଚନ୍ଦନ ସିନ୍ଦୁର ଏବଂ କାନ୍ଧରେ ଉପଢୌକନ, ଇଏ ଗୋଟେ ଭକ୍ତିର ପରିପାଟୀ ବା ଆଧ୍ୟାତ୍ମିକତା ଚେତନା ଭିତରେ ଆପଣ ଅଛନ୍ତି। ଆଜି ପ୍ରଭୁ ଦର୍ଶନ କଲେ?
କାଲିଠୁ ଆସିଲୁ। କାଲି ଆସି ପହଞ୍ଚିକିରି ଦର୍ଶନ କରିଥିଲୁ, ଆଜି ବି ଦର୍ଶନ କରିଛୁ। ଖାଲି କେବଳ ଟିକେ ବିବରଣୀ କହିବା ପାଇଁ ଆମେ ରହିଛୁ। ଆଉ ବିବରଣୀ ଟିକେ ଦେଲେ ଭାଇର ମୋର, ଭାଇ ରାଉରକେଲାରୁ ଆସିଛନ୍ତି, କହିଲେ ଟିକେ କାହ୍ନୁ ପଦେ ପଦେ କ'ଣ କହିବା, ଟିକେ ଯିବା। ମୁଁ କହିଲି ହଉ ଚାଲ ଯିବା। ଆଉ
ଶ୍ରୀକ୍ଷେତ୍ରକୁ ଆସିଲେ ପ୍ରଭୁଙ୍କର ଦର୍ଶନ ସହିତ ଭକ୍ତମାନେ ଜୟ ଜଗନ୍ନାଥ ଟିଭିକୁ ଭୁଲି ନଥାନ୍ତି। ଆପଣ କାହିଁକି, କ'ଣ ପ୍ରଭାବ ଆପଣଙ୍କର ପଡ଼ିଲା, ଅନୁପ୍ରାଣିତ ହେଲେ ଯଦ୍ୱାରା ଶ୍ରୀକ୍ଷେତ୍ରକୁ ଆସିଲେ କିଛି ବିବରଣୀ ପ୍ରଦାନ କରିବା ପାଇଁ ସଦିଚ୍ଛା ହେଉଛି?
ଆଜ୍ଞା, ବିବରଣୀ ଏଇଆ, ଜୟ ଜଗନ୍ନାଥ ଟିଭିକି ଆମେ ଯେବେଠୁ ଦେଖିଲୁ, ଜୟ ଜଗନ୍ନାଥ ଟିଭି ଆମର ସବୁ ପ୍ରତ୍ୟେକ ଘରେ ଘରେ ମାନେ ପ୍ରଭୁଙ୍କର କ'ଣ ହେଉଛି, ଯିଏ ଜୟ ଜଗନ୍ନାଥ ଟିଭି ଖୋଲୁଛନ୍ତି ସେମାନେ ଦେଖିପାରୁଛନ୍ତି। ପ୍ରକୃତ ଭକ୍ତ ଯିଏ ମାନେ କେମିତି ଭଗବାନଙ୍କର ନୀତି କାହିଁକି ଭଲ ମନ୍ଦ ହେଉଛି, କେତେବେଳେ ପତାକା ବନ୍ଧା ହେଉଛି, ମାନେ କେଉଁ କେଉଁ ବେଶ ହେଉଛନ୍ତି, ସବୁ ଟିକନିକି ଜୟ ଜଗନ୍ନାଥ ଟିଭି ଦେଖୁଛି। ମାନେ ଯିଏ ସ୍ଥିର କରି ମନ ଦେଖିପାରିଲା ସିଏ ସବୁ କିଛି ଦେଖିପାରିଲା, ଆଉ ଯାହାର ମନ ସ୍ଥିର ନାହିଁ ସିଏ ଚଗଲ ବଗଲ ହେଲା, ସିଏ କିଛି ଦେଖିପାରିଲାନି। ଏ ହେଲା କଥା। ଆଉ ସେ ବିବରଣୀ ବା ଦେବ କ'ଣ, ସେ ବା କହିବ କ'ଣ? ଜାଣିଥିଲେ କ'ଣ ପ୍ରଭୁଙ୍କ ବିଷୟରେ କହିବ ନା। ଆଉ ସେ ତ ମାନେ ଆପଣ ଯାହା କହୁଛନ୍ତି ଆଉ ମାନେ ବୁଝିବାକୁ ସେମିତି କିଛି ନାହାନ୍ତି। ଏଇ ହେଉଛି କଥା। ଆଉ ମାନେ
ପ୍ରଭୁଙ୍କୁ ଆପଣ ଆଜି ଦର୍ଶନ କରିକି କେତେ ଖୁସି ହେଲେ?
ବହୁତ ଖୁସି, ବହୁତ ଖୁସି। ଆମେ ଆଜି ଦୁଇ ଦୁଇ ଥର ଦର୍ଶନ କରିଛୁ। ଥରେ ଦର୍ଶନ କରିକି ଯାଇଥିଲୁ ସମୁଦ୍ର କୂଳ ବୁଲାବୁଲି କରି, ପୁଣି ବି ଏବେ ଦର୍ଶନ କରିକିରି ଏଠିକି ଆସିଲୁ। ଆମେ ବହୁତ ଖୁସି।
ପ୍ରଭୁଙ୍କୁ ଦୁଇଥର ଦର୍ଶନ, ଥରେ ଦର୍ଶନରେ ଅପୁରନ୍ତ ଆନନ୍ଦ ମିଳିନଥାଏ। ପ୍ରଭୁ କାହିଁକି ଭକ୍ତମାନଙ୍କୁ ଏଇଭଳି ଭାବରେ ବାରମ୍ବାର ଦର୍ଶନ କରିବା ପାଇଁ ଆକର୍ଷିତ କରନ୍ତି?
ପ୍ରଭୁଙ୍କର ସେ କ'ଣ ଇଚ୍ଛା ଆମେ କହିପାରିବୁନି, କିନ୍ତୁ ମାସେ ଦୁଇ ମାସ ଗଲା ପରେ ଆଉ ମନ ଭଲ ଲାଗେନି ଗାଁରେ, ଆଉ ସେଇଠୁ ଆସିବାକୁ ଇଚ୍ଛା ହୁଏ। ଆଉ ଯେତେ ଦେଖିଲେ ବି ନୂଆ ଲାଗୁଥାଏ। ଏହା ହେଲା କଥା। ଏଠିକି ଆସିଲା ପରେ ସେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ମନରେ ଆସେ, କିନ୍ତୁ ଆଉ ଘର କଥା କ'ଣ ହେଲା କ'ଣ ନାହିଁ ସେସବୁ କିଛି ନାହିଁ। ଆଡ଼ୁ ଗଲା ପରେ ଯାହା ହେବ, ଏଇଆ ହେଉଛି ଚିନ୍ତାଧାରା। ଆଉ ଭଗବାନ ଏଇ ପ୍ରକାର ସଦାବେଳ ପାଇଁ ମାନେ ଟାଣୁଛନ୍ତି। ମୁଁ ଆସିଥିଲି ଶ୍ରୀଗୁଣ୍ଡିଚାକୁ ଆସିଥିଲି, କାର୍ତ୍ତିକ ମାସରେ ବି ଆସିଥିଲି, ବାହୁଡ଼ାକୁ ବି ଆସିଲି, ତାପରେ ଏବେ ବି ଥରେ ଆସିଥିଲି ଆମର ବଡ଼ ଏକାଦଶୀକି ଆସିଥିଲି।
ମହାପ୍ରଭୁ କେବେ ଆପଣଙ୍କୁ ବିପଦରୁ ଉଦ୍ଧାର କରିଛନ୍ତି ବୋଲି ଆପଣ ଅନୁଭବ କରିଛନ୍ତି?
ହଁ, ବହୁତ, ମୋତେ ବହୁତ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି।
କ'ଣ ବଡ଼ ବିପଦ ହେଇଥିଲା ଗୋଟେ କହିବେ?
ମାନେ ମୋର ବହୁତ ମାନେ ମୁଁ ଗୋଟେ ଭଗନ୍ଦର ରୋଗ ବୋଲି ହେଲା। ରୋଗ ହେଲା ପରେ ମୁଁ ଏମିତି ଚିନ୍ତାଧାରା କଲି, ମୁଁ କହିଲି ମୁଁ ଆଉ ବୋଧେ ବଞ୍ଚିବିନି। ସେଠୁ ମୁଁ କହିଲି ହଉ ପ୍ରଭୁ ଜୟ ଜଗନ୍ନାଥ, ଏମିତି କହିକିରି ମୁଁ ବି ଆସିକିରି ସେଇ ମାନେ ରୋଗ ଇଏରେ ବି ଗାଡ଼ି ଚଲେଇକିରି ଆସିକିରି ପ୍ରଭୁଙ୍କୁ କ୍ଷମା ପ୍ରାର୍ଥନା କରିକି ଯାଇଥିଲି। ପ୍ରଭୁ କହିଲେ ହଁ ଯା, କିଛି ତୁ ସେଥିପାଇଁ କିଛି କିନ୍ତୁ କଷ୍ଟ ଟିକେ ଅନୁଭବ କରିବୁ, କିନ୍ତୁ ତୋର ସବୁ ଆରୋଗ୍ୟ ହେଇଯିବ। ସେଇଦିନଠୁ ମୁଁ ପ୍ରଭୁଙ୍କୁ ବିଶ୍ୱାସ କରେ ଏବଂ ସଦାବେଳ ପାଇଁ ମୁଁ ଆସେ। ଆଉ
ପ୍ରଭୁ କଥା କୁହନ୍ତି, ପ୍ରଭୁଙ୍କ ଭାଷାକୁ ମଧ୍ୟ ଆପଣ ଅନୁଭବ କରିଛନ୍ତି?
ଆଜ୍ଞା ହଁ, ପ୍ରଭୁ ନିଶ୍ଚିନ୍ତ କଥା କହୁଛନ୍ତି, ବା କଥା ନ କହିଲେ ଆମେ ଆସିପାରନ୍ତୁନି। ତାଙ୍କ ମାନେ ସିଏ ଯାହା କହୁଛନ୍ତି ଆମେ ଯଦି ତା ନ ଶୁଣିପାରନ୍ତୁ ତାହେଲେ କେମିତି ଆସନ୍ତୁ? ଆମେ ନିଶ୍ଚିନ୍ତ ଜାଣୁଛୁ ସେ କ'ଣ କହୁଛନ୍ତି, କେତେବେଳେ ପାଇଁ ଡକାଉଛନ୍ତି, କାହିଁକି ଡକାଉଛନ୍ତି, ଏସବୁ କଥା କାହିଁକି କହୁଛନ୍ତି। ଏତେ ଥର ମାନେ ଭକ୍ତଙ୍କୁ ବାରମ୍ବାର ଡକେଇବା ଇଏ କରିବା ସିଏ ଗୋଟେ ଛୋଟିଆ କଥା ନୁହେଁ। ମାନେ ମୁଁ ମାସେ ଗଲା ପରେ ଆଉ ରହିପାରୁନି, ମୁଁ ପଳେଇ ଆସୁଛି। ମୁଁ ଏଇଠି ମାନେ ବର୍ଷକ ଭିତରେ ବୋଧେ 6-7 ଥର ମୁଁ ଆସିଲି।